ଯେ ରଜର ପାନର ହେଉଛି, ରଜ କହିତେ ଗଲେ ପାନଟା ହେଉଛି ଫାଷ୍ଟ ବୁଝାଏ। ତାପରେ ରଜର ପାନରେ ମୁଁ ଷ୍ଟାର୍ଟିଂ କରିଥିଲି ଆଗରୁ, ମାନେ ଫାଷ୍ଟରୁ 5 ଟଙ୍କାରୁ ଆରମ୍ଭ କରିଥିଲି। ଏବେ ମୋ ପାଖରେ ରଜର ପାନ ଆରମ୍ଭ ହେଉଛି 10ରୁ ଆରମ୍ଭ କରିକି 150, 200 ପର୍ଯ୍ୟନ୍ତ ପାନ ଅଛି। ଆଉ ପାନର ମାନେ ବାଲେଶ୍ୱର କହିତେ ଗଲେ, ଓଡ଼ିଶାର ବୁଝିତେ ଗଲେ ମହାକାଳେଶ୍ୱର ପାନ, ଯିଏକି ବାଲେଶ୍ୱର ଫେମସ୍ ପାନ ଦୋକାନ, ଅଜୁ ପାନ ଦୋକାନ। ଯିଏକି ଯାହାକୁ ପଚାରିବେ ମହାକାଳେଶ୍ୱର ପାନ, ଅଜୁକୁ ପଚାରିବେ। ଆଉ ମୋର ହେଉଛି ପାନର ଫ୍ଲେଭର ପାନ ସବୁ ଭେରାଇଟି ଫ୍ଲେଭର ଅଛି। 165 ପ୍ରକାର ମୋର ମିଠା ମସଲା ଅଛି, ଫ୍ଲେଭର ଅଛି, 55 ପ୍ରକାର ଫ୍ଲେଭର ରଖିଛି। ଆଉ ପାନର କ୍ୱାଲିଟି ମୋର ହେଉଛି ମାନେ କହିତେ ଗଲେ ନ କହିବା ଯାହା ସେୟା କହିଲେ। ପାନର ଭେରାଇଟି, ପାନର ମୋର ମାନେ ବହୁତ ବାହାରୁ ଲୋକ ବି ଆସନ୍ତି, ଭଦ୍ରକ, ଏଠି ଏପଟେ ଜଳେଶ୍ୱର, ଆଉ ଏପଟେ ଆମର ବାହାନଗା, ସୁର ଫୁର ସବୁ ଆଡ଼ୁ ଆସନ୍ତି ପାନ ନେବା ପାଇଁ। ଯେକି ମୋର ପାନର ନାମ ବହୁତ ଅଛି, ସେଇଥିପାଇଁ ପାନ ନେବା ପାଇଁ ଆସନ୍ତି।
ଦୋକାନ ଖୋଲା ପାଖରୁ ପ୍ରତ୍ୟେକ ବର୍ଷ ଏଇଠିକି ଆସୁ। ରଜପାନ ଏଇଠୁ ନେଇ ଭଲ ପାନ ଦିଅନ୍ତି। ଆଉ ରଜପାନ ଆମର ଘରେ ଘରେ ମା ଭଉଣୀମାନେ ସମସ୍ତେ ଏଇ ପାନକୁ ବହୁତ ଅପେକ୍ଷା ଥାଆନ୍ତି, ଗୋଟେ ବର୍ଷର ରଜପାନ ଖାଇବେ। ଆମେ ଏଇଠିକି ନେବା ପାଇଁ।
ଆଉ କେମିତି ପାନ ଦିଅନ୍ତି? କ'ଣ କ'ଣ ମସଲା ପାନରେ ପକାନ୍ତି? ଗୋଟା କେମିତି?
ପାନ ମସଲା ତ ସିଏ ମୁଁ ନାଁ କହିପାରିବି ନାହିଁ, ହେଲେ ସବୁ ପ୍ରତ୍ୟେକ ମସଲା ପକାନ୍ତି। ଆଉ ଭାଇ ବିଭିନ୍ନ ପ୍ରକାର ମସଲା ସୁଗନ୍ଧିତ ତାଙ୍କର ଯାହା ଅଛି ସବୁ ପକାଇ ଦିଅନ୍ତି। ମିଠା ପତ୍ରରେ ପାନ ଦିଅନ୍ତି। ଆଉ ପାନ ବି ବେଶୀ ଦର ନୁହଁ, 10 ଟଙ୍କା କରି ପାନ ବହୁତ ବଢ଼ିଆ। ବର୍ତ୍ତମାନ ସମୟରେ ଯେଉଁ ଜର୍ଦା ପାନ ହେଇଗଲାଣି 3 ଟଙ୍କା କରି, କିନ୍ତୁ ଇଏ ମିଠା ପତ୍ର ପାନ, ରଜ ପାନ ବି 10 ଟଙ୍କା କରି ଦେଉଛନ୍ତି। ଆଉ ବହୁତ ଶସ୍ତା ବି ଦେଉଛନ୍ତି ଆଉ ବହୁତ ଭଲ ବି ଲାଗେ।